ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମଦର ଟେରେସା ଫାଉଣ୍ଡେସନ, ଉତ୍କଳ ହସ୍ପିଟାଲ, ଏଏସ୍ଜିଆଇ ହସ୍ପିଟାଲର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ମାଗଣା ମେଗା ସ୍ୱାସ୍ଥ୍ୟ ଓ ଚକ୍ଷୁ ଚିକିତ୍ସା ଶିବିର ଶନିବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମଦର ଟେରେସା ଫାଉଣ୍ଡେସନ ସଭାପତି ବରିଷ୍ଠ ସାମ୍ବାଦିକ ଡକ୍ଟର ସୁନାକର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ମେଗା ସ୍ୱାସ୍ଥ୍ୟ ଓ ଚକ୍ଷୁ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ମୁଁ କୁଜଙ୍ଗ ଏଇ ରାହାମାରେ ଆସି ଗୋଟେ ହେଲ୍ଥ କ୍ୟାମ୍ପ ଏଠି ହେଉଛି, ସୁନାକର ବାବୁ ଆୟୋଜନ କରିଛନ୍ତି। ମୁଁ ଆଜି ବହୁତ ଖୁସି ହେଲି ଜାଣି ବହୁତ ସଂଖ୍ୟାରେ ଲୋକମାନେ ବି ଆସିଛନ୍ତି ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଦେଖିବା ପାଇଁ। ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ଆମେ କହୁ, ଆଜିର ଦିନରେ ଲୋକମାନେ ସମସ୍ତେ ସଚେତନ ଏବଂ ମୁଁ ଏତିକି ଲୋକମାନଙ୍କୁ କହିବି, ସେମାନେ ଭଲ ଶୁଦ୍ଧ ପନିପରିବା ଭଲରେ ଖାଆନ୍ତୁ, ଭଲ ଜିନିଷ ଖାଆନ୍ତୁ, ଭଲ ସୁସ୍ଥ ରୁହନ୍ତୁ, ଦେହକୁ ଅସୁସ୍ଥ କରନ୍ତୁ ନାହିଁ ଇଆଡ଼ୁ ସିଆଡ଼ୁ ଖାଇକି। କାରଣ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଦେଖିବେ, ଆଜି ଓଡ଼ିଶାରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମର ହେଇଛି ବିଏସ୍କେୱାଇ କାର୍ଡ଼। ଆଉ ଲୋକମାନଙ୍କର ଯେଉଁ ଯେତେ ଅସାଧାରଣ ରୋଗ ଆଜି ସେମାନେ ଦୁରାସାଧ୍ୟ ରୋଗ ଆଜି ସେମାନେ ସବୁ ହେଲ୍ପ ପାଇପାରୁଛନ୍ତି ଏବଂ ସେମାନେ ଉପକୃତ ହୋଇପାରୁଛନ୍ତି। ବହୁତ ଗରିବ ଲୋକ ଯାହା ପାଖରେ ପଇସା ନାହିଁ, ସେମାନଙ୍କର ଏଇ କାର୍ଡ଼ ଦ୍ୱାରା ସେମାନେ ବହୁତ ଉପକୃତ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକମାନେ ଆମର ସୁସ୍ଥରେ ରୁହନ୍ତୁ ଏବଂ ଆମେ ମଧ୍ୟ ଚାହୁଁଛୁ ଲୋକମାନେ ଭଲରେ ରୁହନ୍ତୁ।
ମୁଁ ଡକ୍ଟର ସୁନାକର ବେହେରା, ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ସଭାପତି ବା ରାଜ୍ୟ ଅଧ୍ୟକ୍ଷ ରୂପରେ ବର୍ତ୍ତମାନ ଦାୟିତ୍ୱରେ ରହିଅଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆପଣ ଯେଉଁ ଆୟୋଜନ କରିଛନ୍ତି, ଏହାର ଆଭିମୁଖ୍ୟ କ'ଣ ଏବଂ କେଉଁ କେଉଁ ଡକ୍ଟର ସବୁ ଆସିଛନ୍ତି ସେ ବିଷୟରେ?
ମଦର ଟେରେସା ନିଜର ସେବା ପାଇଁ ସାରା ଭାରତବର୍ଷରେ ସେ ପରିଚିତ ହୋଇଥିଲେ, ଭାରତ କାହିଁ ବିଶ୍ୱରେ ପରିଚିତ ହୋଇଥିଲେ। ସେବା ହିଁ ମାନବ ସେବା ହିଁ ମାଧବ ସେବା। ସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଯେ ଭାରତବର୍ଷକୁ ଆସି ଭାରତ ଲୋକମାନଙ୍କୁ ଏମିତି ଭଲ ପାଇଥିଲେ, ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ କରିଥିଲେ ଏଇ ମାନବ ସେବା ପାଇଁ, ଯାହା ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ଆଜି ଆମେ ତାଙ୍କରି ଅନୁଷ୍ଠାନରେ ରହିଛୁ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଏ ଜନମାନସର ସେବା କରିବା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସାଧାରଣ ଲୋକଟିଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟର ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହୋଇ ତା ପାଖରେ ସେତିକି ସମ୍ବଳ, ଆର୍ଥିକ ସମ୍ବଳ ନାହିଁ ଚିକିତ୍ସା ଲାଭ କରିବା ପାଇଁ, ଆମେ ଆମର ଏ ମଦର ଟେରେସା ଫାଉଣ୍ଡେସନ ଦ୍ୱାରା ଆମେ ଉତ୍କଳ ହସ୍ପିଟାଲ, ଯେ ଓଡ଼ିଶାର ସୁନାମଧନ୍ୟ ହସ୍ପିଟାଲ ବର୍ତ୍ତମାନ ଭୁବନେଶ୍ୱର, ତାଙ୍କୁ ଅନୁରୋଧ କରିଥିଲୁ ଗୋଟେ କ୍ୟାମ୍ପ କରିବା ପାଇଁ। ଯାହା ହଉ ମାନ୍ୟବର ଜିଲ୍ଲାପାଳ ମହୋଦୟା ପାରୁଲ ପଟାରୀ, ଆମର କ୍ଷେତ୍ରବାସୀ ଦାସ ଯେ ମୁଖ୍ୟ ଚିକିତ୍ସା ଅଧିକାରୀ, ଆମକୁ ଅନୁମତି ଦେଇଛନ୍ତି ବିଧିବଦ୍ଧ ଭାବେ। ବହୁ ଜାଗାରେ ଆମେ ଦେଖୁଛୁ କ୍ୟାମ୍ପ ହେଉଛି, କିନ୍ତୁ ବିନା ପରମିସନରେ। ଆମେ ଯେହେତୁ ଔଷଧ ବିତରଣ କରିଛୁ, ସମ୍ପୂର୍ଣ୍ଣ ପ୍ରକାର ଯାହା ସବୁ ନୀତି ନିୟମ ରହିଛି ସେ ନୀତି ନିୟମ ଅନୁସାରେ ଆମେ ଆବେଦନ କରିଥିଲୁ। ଆବେଦନ ମଧ୍ୟ ସ୍ୱୀକୃତ ହୋଇଥିଲା। ଆମେ ସେଇ ଅନୁସାରେ ଆମର ଏଇ କ୍ୟାମ୍ପଟି କରିଛୁ। ଏଠାରେ ଯେଉଁ ରୋଗୀମାନେ ଆସୁଛନ୍ତି, ସମସ୍ତ ପ୍ରକାର ରୋଗୀ, ଆମର ଭୁବନେଶ୍ୱରର ଏଏସ୍ଏଜି ଚକ୍ଷୁ ହସ୍ପିଟାଲ ଆସିଛି, ଯେ ଜାତୀୟ ସ୍ତରର ହସ୍ପିଟାଲ। ସେ ସମ୍ପୂର୍ଣ୍ଣ ଚକ୍ଷୁର ଯାହା ଯାହା ରୋଗ ରହିଛି ତା'ର ମାନେ ଇଏ କରିବା ସହିତ ଚିକିତ୍ସା ମଧ୍ୟ ମାଗଣାରେ ଯୋଗାଇ ଦେବ। ଉତ୍କଳ ହସ୍ପିଟାଲ ମଧ୍ୟ ଚିକିତ୍ସା ମଧ୍ୟ ମାଗଣାରେ ଯୋଗାଇ ଦେବ। ଆଜି ଏ ଯେଉଁ କ୍ୟାମ୍ପଟି ହେଇଛି, ସାଧାରଣ ଲୋକମାନେ କେମିତି ଉପକୃତ ହେବେ, ମାଗଣାରେ ମେଡ଼ିସିନ ପାଇବେ, ଆଉ ଯଦି ବି ଆବଶ୍ୟକ ହୁଏ ଅସ୍ତ୍ରୋପଚାର, ତା ମାଗଣାରେ ଅସ୍ତ୍ରୋପଚାର କରାଯିବ। ଇଏ ଆମେ ଡାକବାଜି ଯନ୍ତ୍ର ଦ୍ୱାରା ଜିଲ୍ଲାରେ ଆମେ ପ୍ରଚାର କରିଥିଲୁ। ଆଜି 16 ତାରିଖ ଶନିବାର ଆମର ଆନୁଷ୍ଠାନିକ ଭାବେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 2022ରେ ଆମେ ଆପୋଲୋ ହସ୍ପିଟାଲର ବରିଷ୍ଠ ଡାକ୍ତରମାନଙ୍କୁ ଆଣି ଏ କ୍ୟାମ୍ପ କରିଥିଲୁ। ବହୁତ ଆଦୃତ ହେଇଥିଲା, ବହୁ ଲୋକମାନେ ଉପକୃତ ହେଇଥିଲେ। ଏଥରକ ଉତ୍କଳ ହସ୍ପିଟାଲକୁ ନେଇ କରିଛୁ। ପ୍ରତ୍ୟେକ ବର୍ଷ ଭଲ ଭଲ ହସ୍ପିଟାଲମାନଙ୍କୁ ଆଣି ସାଧାରଣ ଲୋକମାନଙ୍କୁ ଆମେ ଏ ସୁବିଧା ଯୋଗାଇ ଦେବା ପାଇଁ ଆମର ଏ ଗୋଟେ ନିଆରା ପ୍ରୟାସ।
ମୁଖ୍ୟ ବକ୍ତା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ବ୍ୟାସ ଫାଉଣ୍ଡେସନ ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା, ସମାଜସେବୀ ସୁଇଟ୍ ସାହୁ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ସେବା ଭଳି ମହତ୍ ସେବାର ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କ ସାଧୁ ଉଦ୍ୟମକୁ ତାରିଫ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ଆମର ରାହାମା ବଜାରରେ ମଦର ଟେରେସା ଫାଉଣ୍ଡେସନ ତରଫରୁ ଗୋଟେ ମାଗଣା ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଶିବିର ହେଇଛି। ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଆମର ଆଜି ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ ଉଦ୍ଘାଟନ କରିବା ପାଇଁ ଉତ୍ସବ। ଆମର ରାଜ୍ୟ ସରକାରଙ୍କ ଯେଉଁ ପ୍ରାଥମିକତା ରହିଛି, ରୁରାଲ ଏରିଆରେ କେମିତି ସୁଦୃଢ଼ କରାଯିବ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କରାଯିବ।
ତା ସହିତ ଆମର ଯେଉଁ NGO partner ଭାଇମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ସରକାରଙ୍କୁ ସହଯୋଗରେ ହାତ ବଢ଼ାଇଛନ୍ତି। ଏଥିପାଇଁ ସାଧୁବାଦ ଦେବି ସମସ୍ତଙ୍କୁ। ଆଜି ଦେଖିବେ, ଆପଣ ଦେଖୁଛନ୍ତି, ବିଭିନ୍ନ ଆମର ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି ଏବଂ ବହୁତ ଗ୍ରାମାଞ୍ଚଳ ଲୋକରୁ ବିଭିନ୍ନ ବର୍ଗର ରୋଗୀମାନେ ଆସି ମାଗଣା ଚିକିତ୍ସାର ସୁବିଧା ନେଉଛନ୍ତି। ଏଇଟା ଗୋଟେ ଉତ୍ତମ ପଦକ୍ଷେପ, ଆଗକୁ ମଧ୍ୟ ଜାରି ରହିବ।
ମଦର ଟେରେସା ଫାଉଣ୍ଡେସନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।